ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସୋମବାର। ମୋ ପୁଅ କହିଲା, "ମାମା, ଖାଇବାକୁ ଦିଅ ସୁଜିରେ ପକାଇ କ୍ଷୀର।" ବଡ଼ ଆନନ୍ଦରେ ଦୁଇ ଭାଇ ଭଉଣୀ ଦେଲେ ଖାଇ। ମୁଁ ଦେଖିଲା ବେଳକୁ ଗିନାରେ ଆଉ କିଛି ନାହିଁ। ଭାଇ କହିଲା ଭଉଣୀକୁ, "ପିହୁ, ତୋତେ ଖାଇବାଟା କେମିତି ଲାଗିଲା?" ଭଉଣୀ କହିଲା, "ଭାଇ, ତତେ କେମିତି ଲାଗିଲା?" ସେତିକି ବେଳକୁ ମୋ ସ୍ୱାମୀ କହିଲେ, "ଏଇ ଖାଇବାଟା ତୋ ମାମା ବନେଇଛି ପରା। ତୋ ମାମା ବନେଇଥିବା ଖାଇବା କେବେ ଖରାପ ହୁଏ ନା, କାହିଁକି ନା ମୁଁ 10 ବର୍ଷ ହେଲା ଖାଉଛି ନା।" ମୁଁ କହିଲି, "ଥାଉ ଥାଉ, ଆଉ ଏତେ ପ୍ରଶଂସା କରନି ଆଉ।" ମୋ ସ୍ୱାମୀ କହିଲେ, "କାହିଁକି? ପ୍ରଶଂସା ତୁମକୁ କ'ଣ ଭଲ ଲାଗେନି?" ପ୍ରଶଂସା କାହାକୁ ବା ଭଲ ଲାଗେନି, କିନ୍ତୁ ତମେ ପ୍ରଶଂସା କି ଆଉ କ'ଣ କହୁଛ ଜାଣିପାରୁନି। ଲଞ୍ଚରେ ମୁଁ ଆଜି ବନେଇଥିଲି ଭାତ, ଡାଲମା, ପୋଟଳ ବାଇଗଣ ଗୋଟା ଭଜା ଆଉ ଦହି ତଡ଼କା। ଫାର୍ଷ୍ଟ ମୁଁ ଡାଲମାକୁ ବନେଇ ଦେଇଥିଲି। ପ୍ରଥମେ ଆଳୁ, ବାଇଗଣ, କଖାରୁ, ଅମୃତଭଣ୍ଡା, ଟମାଟର, ଜହ୍ନି, ଡାଲିକୁ ସିଝେଇ ଦେଇଥିଲି। ଲୁଣ ହଳଦୀ ପକାଇ ସିଝେଇ ଦେଇଥିଲି। କଢ଼େଇରେ ତେଲ ପକାଇ ପଞ୍ଚ ଫୁଟଣ ପକାଇଲି। ପିଆଜ, ରସୁଣ, କଞ୍ଚା ଲଙ୍କାକୁ ପକାଇ ଟିକେ ଭାଜିଲି। ତାପରେ ସବଜି ମସଲା ପକାଇ ସିଝା ହୋଇଥିବା ଡାଲମାକୁ ପକାଇଦେଲି। ମୋର ଡାଲମା ହେଇଗଲା। ପୋଟଳ ବାଇଗଣକୁ ଗୋଟା ଭାଜିବା ପାଇଁ ମସଲା ପ୍ରସ୍ତୁତ କଲି। ପିଆଜ ଆଉ ରସୁଣକୁ କୋରି ଦେଇଥିଲି। ସେଥିରେ ଲୁଣ, ହଳଦୀ, ତେଲ, ଲଙ୍କାଗୁଣ୍ଡ ପକାଇ ଗୋଳେଇ ଦେଲି। ବାଇଗଣ ପୋଟଳକୁ ଭଲ ଭାବରେ ଧୋଇ ମୁଁ ତାକୁ ଟିକେ ଚିରି ଦେଇଥିଲି। ଚିରିକି ତା ଭିତରେ ମସଲା ଭରି କରି ତେଲରେ ଭାଜିଦେଲି। ସେହି ମସଲାରେ ଆଳୁକୁ କାଟିକି ମଧ୍ୟ ତା ଦେହରେ ଭାଜି ଦେଇଥିଲି। ତାପରେ ଦହିକୁ ତଡ଼କା ଦେଇଥିଲି, ଭାତ କଲି। ଦେଖନ୍ତୁ, ଲଞ୍ଚରେ ରେଡ଼ି ହେଇଗଲା ଭାତ, ଡାଲମା, ପୋଟଳ ବାଇଗଣ ଗୋଟା ଭଜା, ଦହି ତଡ଼କା। ସନ୍ଧ୍ୟାବେଳେ ସୁଜି ଉପମା ଦେଇଥିଲି କରି, ପିହୁ ଖାଇଥିଲା ଚକାମୁଡ଼ି ବସି। ତାପରେ ମୁଁ ମକାକୁ ଦେଇଥିଲି ସିଝାଇ, ବିଟୁ ଖାଇଲା ଟିଉସନରୁ ଆସି। ଆପଣମାନେ ଜମାରୁ ଯାଆନ୍ତୁ ନାହିଁ ବିନା ସବସ୍କ୍ରାଇବ୍ କରି। ନମସ୍କାର, ଜୟ ଜଗନ୍ନାଥ।